୪ ଜଣଙ୍କୁ ଉଠାଇ ନେଲେ ସଶସ୍ତ୍ର ମାଓବାଦୀ। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ତ୍ରିଲୋଚନପୁର ପଞ୍ଚାୟତ ଲାଖପଦର ଗାଁରୁ ୪ ଜଣଙ୍କୁ ମାଓବାଦୀ ଅପହରଣ କରିନେଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଗ୍ରାମରକ୍ଷୀ ଅଛନ୍ତି, ଅନ୍ୟ ୩ ଜଣ ସାଧାରଣ ଗ୍ରାମବାସୀ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି। ଗତକାଲି ରାତିରେ ୧୫ ସଶସ୍ତ୍ର ମାଓବାଦୀ ଲାଖପଦର ଗାଁରେ ପହଞ୍ଚି ଜଣ ଜଣ କରି ସମସ୍ତଙ୍କୁ ବାହାରକୁ ଡାକିଥିଲେ। ଏହାପରେ ବନ୍ଧୁକ ଦେଖାଇ କ୍ଷେତ୍ର ହରିଜନ, ବିଶିକେଶ ନାୟକ, ରାଜୁ ନାୟକ ଏବଂ ବାବୁଲା ନାୟକଙ୍କୁ ଅପହରଣ କରିନେଇଥିଲେ। ଏ ୪ ଜଣଙ୍କୁ ବର୍ତ୍ତମାନ କେଉଁଠି ରଖାଯାଇଛି ତାହା ଜଣାପଡ଼ିନାହିଁ। ତେବେ ଏମାନଙ୍କୁ ବାଂଶଧାରା ଘୁମୁସରା ନାଗାବଳୀ ମାଓ ଡିଭିଜନର ମାଓବାଦୀମାନେ ଅପହରଣ କରିନେଇଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏଭଳିକି କଳାହାଣ୍ଡି ରାୟଗଡ଼ା ସୀମାନ୍ତ ନିୟମଗିରି ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି।